RK beach finally ପହଞ୍ଚି ସାରିଲୁ। କୋଉଠି ଆଣିଲ?
ମୁଇଁ ନାଇଁ ଯିବି ଏଠୁ, ମତେ ନାଇଁ ଡାକବ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଡେ 2, ଭୁବନେଶ୍ୱର ଟୁ ଭାଇଜାକ୍। କାଲି ଆମର ଗାଡ଼ି ବନିଯାଇଛି, ଆଜି ଆମେ ବାହାରି ସାରିଲୁଣି। ଆମର ଯିବା କଥା 5ଟା ବେଳେ, ବଟ୍ 7ଟା ବାଜି ସାରିଲାଣି। ତ ଆମ ସାଙ୍ଗମାନେ ବି ରେଡ଼ି ହେଇସାରିଲେଣି। ଆରାଉଣ୍ଡ ଆଉ 30 ମିନିଟ୍ରେ ଆମେ ଟିଫିନ୍ କରିକି ବାହାରିବୁ ଡାଇରେକ୍ଟ। ଆଉ ଆମର ଦୀପକ ଭାଇ, ଗୁଡ୍ ମର୍ଣ୍ଣିଂ। ଆଉ ଆମ ରାଜ ଭାଇ ବି ରେଡ଼ି, ଯୋଡ଼ା ମୋଟର ବାଇକର ରେଡ଼ି ହେଉଛନ୍ତି, ଅନିକେତ ବି ରେଡ଼ି। ଆମ ରୁମ୍ ପୁରା ଫୁଲି ବ୍ୟାଚଲର ହେଇଯାଇଛି। ସୋ ଆଗକୁ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛି। ଫାଇନାଲି ଆମେ ରୁମ୍ ଚେକ୍ ଆଉଟ୍ କରିକି ବାହାରି ସାରିଛୁ। ଏବେ ବ୍ରେକଫାଷ୍ଟ ପାଇଁ ଯାଉଛୁ। ଆଉ ଏବେ ଟାଇମ୍ ହେଇଗଲା 8:13। ବହୁତ ଲେଟ୍, ପହଞ୍ଚୁ ପହଞ୍ଚୁ ବହୁତ ଟାଇମ୍ ପଳେଇବ।
Baby, it's whatever. All this ever, but you long gone, it don't matter. Ride or die, that's been the deal.
Breakfast 56 ଭୋଗରେ ହେବ।
Baby, it's whatever. All this ever, but you long gone, it don't matter.
Already ସବୁ ଡନ୍ ଡନା ଡନ୍ ଡନ୍। ଏବେ ଆମେ ବାହାରିଲୁ। Volkswagen 310 CVR। Visakhapatnam 412, 412। Okay, ଦେଖିବା କେତେବେଳେ ପହଞ୍ଚିବା। ବହୁତ ଲେଟ୍, ପୁଣି ରାସ୍ତାରେ ରହିଲେ ପୁଣି ଲେଟ୍। ଗୋପାଳପୁର ପ୍ଲାନ୍ ଥିଲା, ସେ ବି ହେଇପାରିବନି। ଦେଖିବା କାଲି ରିଟର୍ଣ୍ଣରେ ଯଦି ଟାଇମ୍ ହୁଏ ତ ପଶିଯିବା। ଗୋପାଳପୁର ତ କେବେ ଆମେ ଯାଇନୁ, ବଟ୍ ଯେତିକି ବି ଦେଖିଛୁ ଭିଡ଼ିଓ ଫଟୋ ବଗେରା, ବହୁତ ହି ଭଲ ଲାଗେ। ପୁରା କାଚ ରୋଡ଼, ମାଡ଼ି ଚାଲ। ରାସ୍ତା ବହୁତ ହି ଖରାପ, ଖାଲି ଡାଇଭରସନ୍ ଡାଇଭରସନ୍ ଡାଇଭରସନ୍। ଓଡ଼ିଶାରେ ବୋଧେ ମୋତେ ଲାଗେ ସବୁବେଳେ କାମ ହିଁ ଚାଲିଥାଏ ରାସ୍ତାର, କିନ୍ତୁ କେବେ ଓକେ ନଥାଏ। ଏମିତି ଏବେ ଚାଲୁଛି, ଆଗକୁ ରାସ୍ତା ବହୁତ ଭଲ ଅଛି, କିନ୍ତୁ ସେଠି ଓଡ଼ିଶା ବର୍ଡ଼ର ପରେ ଗାଡ଼ି 80 ସ୍ପିଡ଼ରୁ ଉପରକୁ ଗଲେ ଫାଇନ୍, ସେ ହିସାବରେ ହିଁ ଚଲେଇବା ପାଇଁ ପଡ଼ିବ ଆଗକୁ। 80ରୁ 81, 82 ହେଇଗଲା ମାନେ ହିଁ ଫାଇନ୍ କଟିକି ଘରେ ପହଞ୍ଚି ଯାଇଥିବ ଚାଲାଣ।
100 କିଲୋମିଟର ପାଖାପାଖି ଅଛି। ଲଙ୍ଗ ଟୁର୍ ଡ୍ରାଇଭ୍ କଲାବେଳେ helmet, gloves, jacket, shoes, knee guard long tour ପାଇଁ ଏଗୁଡ଼ା ନିହାତି ଆବଶ୍ୟକ। ଆପଣ ଜ୍ୟାକେଟ୍ ତ ଆମକୁ ନିହାତି ଦରକାର, ସବୁଆଡ଼ୁ ଆମକୁ ସେଫ୍, ପବନ ପିଟି ହେବାରୁ ବଞ୍ଚାଏ, ପ୍ଲସ୍ ଆମର ବଡ଼ିରେ ଗାର୍ଡ଼ ସବୁ ଲାଗିଥାଏ ତାର। ମାମୁଁ କାଚ ରୋଡ, ମାଡ଼ି ଚାଲ। ବିଶାଖାପଟ୍ଟନମ 356, ନୟାଗଡ଼ 60। କାଲି ଦିନଟା ଆମର ଜମାରେ ଭଲ ନଥିଲା। ଭୁବନେଶ୍ୱର ପହଞ୍ଚିଲୁ, ବହୁତ ବର୍ଷା ହେଲା। ସେଠୁ ଭିଜିକି ବି ଆମେ କାଲି କାମ କଲୁ, ଯେଉଁଟାକି ଆମର ନିହାତି ଇମ୍ପୋର୍ଟାଣ୍ଟ ଥିଲା, ନହେଲେ ଆଜି ଭାଇଜାଗ ବି ଯାଇ ହେଇନଥାନ୍ତା। ରୋଡ଼ ଟ୍ରିପ୍ ବହୁତ ହି ମଜା ଆସୁଛି। Toll plaza. ଆମେ ବ୍ରହ୍ମପୁର ପାଖାପାଖି ହେଇଗଲୁଣି। ଆମର ସମସ୍ତଙ୍କ ଇଚ୍ଛା ଥିଲା ଆମେ ଯେମିତି ବ୍ରେକଫାଷ୍ଟଟା ବ୍ରହ୍ମପୁର କରିବୁ, ବଟ୍ ଆମର ଲେଟ୍ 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 ପାଇଁ ଆମେ କରିପାରିଲୁନି। କ'ଣ କରିବା, ସମୟ କ'ଣ କାହାକୁ ଅପେକ୍ଷା କରିଛି? କାହାକୁ ଅପେକ୍ଷା କରେ? ଆମେ ଲେଟ୍ କଲୁ, ଆମକୁ ଅପେକ୍ଷା କଲାନି। ସେମିତି ଟାଇମଲି ଗୋଟେ ଟାଇମ୍ ସେଟ୍ କରିକି ଯିବା କଥା, ବଟ୍ ଆମେ କ'ଣ କରିବା, ଆମେ ଧୀରେ ଧୀରେ ବାହାରିଲୁ। ଆକ୍ଚୁଆଲି କାଲିର ଟାୟାର୍ଡ଼ନେସ୍ ପାଇଁ ଆମେ ବେଶୀ ହିଁ ଉଠିବାରେ ଆମକୁ ପ୍ରୋବ୍ଲେମ୍ ହେଲା। ଆମେ ଉଠିଛୁ, ଆମେ 4ଟାରେ ଉଠିଲୁ, 5ଟାରେ ଉଠିଲୁ, ବଟ୍ କ'ଣ କରିବା, ଲେଟ୍ ହେଇଗଲା। ଓକେ। ବିନା ହେଲମେଟରେ ବାବୁ ଗାଡ଼ି ଚଲାଉଛି, ସେ ପୁଣି ସ୍ପିଡ଼ରେ ଡାଇରେକ୍ଟ ଏଣ୍ଟ୍ରି କରିବ। ହେଲମେଟ ତ पहन ले ବାବୁ। ମଜା ଆସିଗଲା ୟାର, ବହୁତ ହି ମଜା ଆସୁଛି ଆଜି, ବହୁତ ଖୁସି, ବହୁତ ମଜା। ରାଇଡ୍ ଯେତେ କରିବାକୁ ଇଚ୍ଛା ହେଉଛି କୁହନି, ମାନେ ଖାଲି ଗାଡ଼ିକୁ ଚାପି ଚାଲ। ଏଟା ଘାଟି ଷ୍ଟାର୍ଟ। ମୋ ଯୋଡ଼ା ମୋଟର ବାଇକ୍ କୁଆଡ଼େ ଗଲେ? ଓ ଭୀମ ଭାଇ, କୁଆଡ଼େ ଗଲ? मेरा यार, मेरा दोस्त, कहाँ गए तुम? मेरा दोस्त मेरा वेट कर रहा है। ମୋ ସାଙ୍ଗ ମୋର ୱେଟ୍ କରିଛି ଏଠି। ଯାଅ, ମୁଁ ଜଗିଥିଲି, ସେ କୁଆଡ଼େ ଯାଇଛି, ଦେଖିଲା ବେଳକୁ ପହଞ୍ଚିଗଲା। ଆମେ ଟିକେ ଏବେ ବ୍ରେକ୍ ନେଇଥିଲୁ, ଟିକେ ଫଟୋ ସୁଟ୍ କରିଦେଲୁ, ପୁଣି ଷ୍ଟାର୍ଟ ଏବେ। ଆମ କେଉଁଝର ଡିଷ୍ଟ୍ରିକ୍ଟରେ କୋଟି କୋଟି ଟଙ୍କା ଡେଲି ଇନକମ୍ ମାଇନ୍ସରେ, ବଟ୍ ଡେଭଲପମେଣ୍ଟ କିଛି ବି ନାହିଁ। ବଟ୍ ଏପଟେ ବହୁତ ହି ବଢ଼ିଆ ଡେଭଲପ୍ ଅଛି। ରୋଡ଼ ଯେମିତି ମାନେ ବହୁତ ହି ଭଲ ଭଲ ଲୁକ୍, ସବୁ କିଛି ଭଲ ଅଛି। ଆମେ ବ୍ରହ୍ମପୁର କ୍ରସ୍ କରିସାରିଲୁଣି। ବ୍ରହ୍ମପୁର ଭିତରକୁ ରୋଡ଼ ଥିଲା, ବଟ୍ ଆମେ ସେପଟେ ପଶିଲୁନି, ଆମେ ବାଇପାସ୍ ଆସିଲୁ। ରିଟର୍ନ କଲାବେଳେ ଆମର ପ୍ଲାନ୍ ଅଛି ଗୋପାଳପୁର, ଯଦି ଟାଇମ୍ ମିଳିଲା ତ ନିଶ୍ଚୟ ବୁଲିବୁ।
ବିଶାଖାପଟନମ 261, ଆଉ 261 ରହିଲା ବିଶାଖାପଟନମ। ଏବେ ଟିକେ ଫ୍ୟୁଲ୍ ବ୍ରେକ୍ ନେବା। ଆରେ ଯିବ ଯିବ। ହଁ, ଛାଡ଼ିଦେ। ଆମେ ଏବେ ଟିକେ ଆଖୁ ରସ ପିଆ ପିଇ ଚାଲିଛି। ଆଉ 261 ରହିଲା। ଆଉ ବହୁତ ମଜା ଲାଗୁଛି ଗାଡ଼ି ଚଲେଇବା ପାଇଁ, ବହୁତ ମଜା ଲାଗୁଛି। ଭୀମ ଭାଇ, କେତେ ମଜା ଲାଗୁଛି ଗାଡ଼ି ଚଲେଇବା ପାଇଁ?
ବହୁତ ସୁନ୍ଦର, ପୁରା ଆମେଜିଂ ଏକ୍ସପିରିଏନ୍ସ।
ଆଉ ଦୀପକ ଭାଇ, କେମିତି ଲାଗୁଛି? ଟେଷ୍ଟ ଥିଲା। ଆଉ ପୁଣି ଆମେ ବାହାରିଲୁ, 10 ମିନିଟ୍ ପାଖାପାଖି ଛିଡ଼ା ହେଲୁ। ଆଉ ଆମର ଆନ୍ଧ୍ରା ବର୍ଡ଼ର 6 କିଲୋମିଟର ରହିଲା। ସାୟଦ ବର୍ଡ଼ର ଷ୍ଟାର୍ଟ ଲାଗୁଛି ଯାହା, କନଫର୍ମ ନାହିଁ। 6 କିଲୋମିଟର ଥିଲା। ବର୍ଡ଼ର ହିଁ ହେଇଥିବ। ନା ନା ନା, କାମ ଚାଲିଛି। ବହୁତ ଭଲ। ସ୍ୱଚ୍ଛ ଭାରତ। ପୁରୁଷୋତ୍ତମପୁର, କଞ୍ଚିଲି, କଞ୍ଚିଲି, ୟେସ୍, ବର୍ଡ଼ର। ମାମୁଁମାନେ ଅଛନ୍ତି। Odisha border cross, Andhra border entry. Jay Jagannath. Green green. Andhra border first toll. Toll plaza. ବହୁତ ହି କ୍ଲିନ୍ ଟୋଲ୍ ପ୍ଲାଜା ବି ଶଳା ବଢ଼ିଆ ହେଇଛି। Train, train, train. ଭାଇମାନେ, ଯାହା କୁହ, ଆଜି ଗାଡ଼ି ଚଲେଇବାର ଯେଉଁ ମଜା ଆସୁଛି ନା, ପୁରା ଅଲଗା ଲେବୁଲର। ଏତେ ବଢ଼ିଆ ରୋଡ଼, ଏତେ ବଢ଼ିଆ ରୋଡ଼। ଏପଟେ ଯୁଆଡ଼େ ଦେଖ ଅଧିକାଂଶ ନଡ଼ିଆ ଗଛ, ଗୁଆ ଗଛ, ଖଜୁରୀ ଗଛ ପୁରା ଭର୍ତ୍ତି। ବିଶାଖାପଟନମ 180, 180। କ'ଣ କଥା ହେଉଛନ୍ତି ଗୋଟେ?
Baby, it's whatever. All this ever, but you long gone, it don't matter. Ride or die, that's been the deal. A lot of you I got disappear.
ଆମର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ମୁଁ ତାଙ୍କୁ ଦେଖିପାରିଲିନି, ଆଗକୁ ପଳେଇ ଆସିଥିଲି। ମୁଁ ଭାବୁଛି ସେମାନେ ଆଗରେ ଅଛନ୍ତି, କିନ୍ତୁ ସେମାନେ ପଛରେ ଥିଲେ। ମୋତେ ସେମାନେ ଅଟକେଇଥିଲେ, ମୁଁ ଜାଣିପାରିଲିନି, ମୁଁ ପଳେଇ ଆସିଥିଲି। ତ ଏବେ ସେମାନେ କାରରେ ଯେଉଁମାନେ ଥିଲେ, ସେମାନେ ଲଞ୍ଚ କରିସାରିଲେଣି। ତ ମୁଁ ଆଗକୁ ପଳେଇ ଆସିଥିଲି, ମୋ ସାଙ୍ଗ ଆସିଲା ଆଗକୁ। ତ ଏବେ ଆମେ ଯାଉଛୁ ଲଞ୍ଚ ପାଇଁ। ଦେଖିବା, ଯାହା ହେଲେ ଟିକେ ଲଞ୍ଚ କରିଦେବା। ନ୍ୟୁ ଓଡ଼ିଶା ଢାବା, ଖାଇବା ବହୁତ ହି ଭଲ ଥିଲା। ଯଦି ଆପଣମାନେ ଏପଟେ ଆସୁଛନ୍ତି, ଏଠି ପଶିକି ଯିବେ, ଭଲ ଅଛି ଖାଇବା, ବହୁତ ହି ଭଲ ଅଛି। ଓକେ, ପୁଣି ଦେଖିବା, ଯଦି ରିଟର୍ଣ୍ଣରେ ଆମର ଟାଇମ୍ ହୁଏ କି ଆମର ଖାଇବା ଟାଇମ୍ ଥାଏ, ତ ଆମେ ବି ଖାଇକି ଯିବୁ ରିଟର୍ଣ୍ଣରେ ବି। ଗାଡ଼ିରେ ଫୁଲ୍ ଦରକାର। ଯେଉଁ ସ୍ପିଡ଼ରେ ରମ୍ପା ହେଇଛି ଆଜି ଗାଡ଼ି, ମାଇଲେଜର ଆଉ କିଛି ରହିଲାନି। ଫୁଲ୍ ପକେଇବା ପାଇଁ ପଡ଼ିବ। बच गए यार। ବ୍ୟୁଟିଫୁଲ ସିନ୍, ୱେଦର, ପାହାଡ଼, ସୂର୍ଯ୍ୟ ସବୁ ଏକାଠି। ଏଠି ପେଟ୍ରୋଲ 107 ଆନ୍ଧ୍ରାର ରେଟ୍। ଆଉ 20 କିଲୋମିଟର ବିଶାଖାପଟନମ। 20, 20, ବଟ୍ ଯେଉଁ ହିସାବରେ ଟ୍ରାଫିକ୍ ଅଛି, ପହଞ୍ଚି ହେବନି। ଟ୍ରାଏ। ବହୁତ ଟ୍ରାଫିକ୍ ଜାମ୍, ବହୁତ ହି ଜାମ୍। ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଅଛି, ପୁରା ସ୍ଲୋଲି ସ୍ଲୋଲି ଗାଡ଼ି ଯାଉଛି। ଆମେ ଖାଲି ଚାଲୁଛୁ ଯେ ରହିବା କୋଉଠି? ଅଛି। ଆମେ ବିଶାଖାପଟନମ ଏଣ୍ଟ୍ରି ହେଇସାରିଲୁଣି, କିନ୍ତୁ ଜାଣିପାରିଲୁନି ଏଇଟା ବିଶାଖାପଟନମ ବୋଲି। ଆହୁରି ଆଗକୁ ଅଛି ଭାବିକି ରହିଯାଇଛୁ। ଏବେ ହୋଟେଲ ଆମେ ବୁକିଂ କରିନୁ, ଏବେ ବୁକିଂ କରିବୁ। ତ ଆମ କାରଟା ଆଗରେ ଅଛି, ସେଠି ପହଞ୍ଚିଲା ପରେ ବୁକିଂ କରିବୁ। ଆମ କାର୍ ଆଗରେ ଛିଡ଼ା ହେଇଛି। ସେଠି ଯାଇକି ପହଞ୍ଚିକି ରୁମ୍ ବୁକ୍, ଦେନ୍ ଫ୍ରେଶ୍ ହେଇକି କିଛି ଗୋଟେ ଆଜି ଜାଗା ଗୋଟେ ଦୁଇଟା ବୁଲିବା। ଆଉ କାଲି ଟୋଟାଲି ଆମ ପାଖରେ ୱାନ୍ ଡେ ଅଛି, ତ ୱାନ୍ ଡେରେ ଟୋଟାଲ୍ ବୁଲିବାକୁ ପଡ଼ିବ। ତ ଗୋଟେ ଗାଡ଼ି ସେୟାର କରିନେବୁ, ବେଟର୍ ହେବ। ସମସ୍ତେ ଗୋଟେରେ ବୁଲିଦେବୁ ଗୋଟେ ଦିନରେ ପୁରା ଅଲ୍ ଜାଗା। ଏବେ ଆମେ ବାହାରିଲୁ ହୋଟେଲ ତଲାସରେ। ଦେଖିବା ହୋଟେଲ କେଉଁଠି ମିଳିବ। ଅନଲାଇନ୍ ତ ଦେଖିନୁ, ଅଫଲାଇନ୍ ମାନେ ଆମେ ଆଗେ ସି ବିଚ୍ଟା କେଉଁ ପଟେ ଅଛି ପୁରା ଦେଖିକି ଆସିବୁ, ତାପରେ ରୁମ୍ ନେବୁ। ଫାଇନାଲି ଆମେ ଆଜି ଦିନଟା ସରିଲା। ବୁଲାବୁଲି ଯାହା ବି କଲୁ, ଆସିଲୁ, ପହଞ୍ଚିଲୁ, ଟିକେ ଅଧେ ବୁଲିଲୁ। ଆମ ଗାଡ଼ି ଗୋଟେ ଜାଗାରେ ରଖିଥିଲୁ, କାର୍, ତାକୁ ବି ଆଣିଲୁ। ଆଉ ଏବେ ଆମେ ରୁମ୍ରେ ଅଛୁ। ଡିନର୍ ବି ସରିଲାଣି। ଏବେ ଟାଇମ୍ ବି ହେଲାଣି, କେତେ ହେଲା ବି? 10:30 ହେଲାଣି। ଆଉ ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ଶୋଇବୁ। ଆଉ ଆଜି ପାଇଁ ଏତିକି। ତ ପୁଣି ଦେଖା ହବ କାଲି ଡେ 3ରେ। Okay, good night all. ଭାଇ, ଗୁଡ୍ ନାଇଟ୍।
Good night.
Ishita in, ଆମେ ଏ ହୋଟେଲରେ ଅଛୁ।
ରୁହନ୍ତୁ, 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 ଯାଉଛନ୍ତି କୁଆଡ଼େ? ଯିବା ଆଗରୁ like, comment, share and subscribe କରିକି ଯିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Bye bye, good night.